ବାମ ପାର୍ଶ୍ୱ ରଥର ଡାହାଣ ପାର୍ଶ୍ୱକୁ ଟିକେ ଟାଣିବେ, ତାପରେ ଆମେ ବାମ ପାର୍ଶ୍ୱକୁ ଟାଣିବା। ଯାଇକି ଠିକରେ ଯିବ, ନହେଲେ ସେ ଗଛ ଲାଗିଯିବ। ଆଗେ ଡାହାଣ ପାର୍ଶ୍ୱକୁ ଟିକେ ଟାଣିବେ। ଡାହାଣ ପାର୍ଶ୍ୱ ରଥର ଡାହାଣ ପାର୍ଶ୍ୱକୁ ଟିକେ ଟାଣିବେ। ସମସ୍ତେ ରେଡି ଅବସ୍ଥାରେ ରୁହନ୍ତୁ, ସଜାଗ ଅବସ୍ଥାରେ। ଜୋରସୋରେ ଜୟ ଜଗନ୍ନାଥ ନାମକୁ ଉଚ୍ଚାରଣ କଲେ ଆପଣମାନେ ଧୀରେ ଧୀରେ ରଥକୁ ଟାଣିବେ। ଏଣେ ମାଉସୀ ମା ଅପେକ୍ଷା କରି ବସିଛନ୍ତି। ପୁଅ ସେ କାଳିଆ ବଳିଆ ମା ସୁଭଦ୍ରା ହଳଦୀ ମୁହିଁକି ଟିକେ ଦର୍ଶନ କରିବେ, ପୋଡ଼ପଟ ଟିକେ ଖୁଆଇଦେବେ। ଇଏ ହେଉଛି ବାତ୍ସଲ୍ୟ ମମତା। ମା ମାଉସୀ ମାଙ୍କର ପୁଅମାନଙ୍କ ମଧ୍ୟରେ ବାତ୍ସଲ୍ୟ ମମତା ଫୁଟି ଉଠୁଛି। ସେଇ ଜିନିଷ ଆମର ସାଂସାରିକ ଜୀବନରେ ଯାହା ଘଟେ, ତାହା ହିଁ ବର୍ତ୍ତମାନ ଘଟିବ। ଆଉ ଅଳ୍ପ ସମୟ ପରେ ଆପଣମାନେ ଧୀରେ ସୁସ୍ଥେ ଭଗବାନ ଜଗତର ନାଥ ଜଗନ୍ନାଥ ଆପଣମାନଙ୍କ ଉପରେ କରୁଣା ବର୍ଷା କରିବେ, ଜଗତରେ କରୁଣା ବର୍ଷା କରିବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ବର୍ତ୍ତମାନ ସମୟ ହେଇ ଆସିଲାଣି। ମୁଁ ଜୟ ଜଗନ୍ନାଥ ଜୋରସୋର କରେ ଟାଣିବେ। ସମସ୍ତେ ସତର୍କ ଅବସ୍ଥାରେ ରୁହନ୍ତୁ। ଚାଲ ଚାଲ, ସାଇଡ ହେଇଯାଅ। ବାଉଣ୍ଡରୀ ଭିତରେ ବିଶେଷ କେହି ରୁହନ୍ତୁ ନାହିଁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଟିକେ ଆପଣମାନେ ଏଇନେ ଟାଣନ୍ତୁ ନାହିଁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ରୁହନ୍ତୁ, ରୁହନ୍ତୁ। ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ ସ୍ୱାମୀ। ଜଗତର କଲ୍ୟାଣ ବର୍ତ୍ତମାନ ରଥର ଡାହାଣ ପାର୍ଶ୍ୱକୁ ଟିକେ ଯିବ ରଥ। ବେଶୀ ବେଶୀ ହେଲା, ଏତେ ବେଶୀ ନାହିଁ, ଲାଗିଯିବ ସିଆଡ଼େ, ଏତେ ବେଶୀ ନାହିଁ। ବାମ ପାର୍ଶ୍ୱ, ରଥର ବାମ ପାର୍ଶ୍ୱକୁ ଆଉ ଟିକେ ଚାଲନ୍ତୁ, ଆଉ ଟିକେ, ଆଉ ଟିକେ, ଆଉ ଟିକେ। ହଁ, ସେତିକି, ସେତିକି। 5-10 ଫୁଟ ଗଲା ପରେ ବ୍ରେକ୍ କରିବାକୁ ପଡ଼ିବ। ଫେର ତାକୁ ପାର୍ଶ୍ୱ ପରିବର୍ତ୍ତନ କରିକି ଆମକୁ ନେବାକୁ ପଡ଼ିବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସନ୍ତ।